ଦାଦନ କଷ୍ଟରୁ ମୁକ୍ତି ପାଇବାକୁ ଯାଇ ଯାତ୍ରାପାର୍ଟିରେ କାମ କରୁଥିଲା ବେଳେ ଶେଷରେ ଶବ ହୋଇ ଘରକୁ ଫେରିଲା 21 ବର୍ଷର ଭେଣ୍ଡିଆ ପୁଅ। ଆମେ କହୁଛୁ 3 ଦିନ ତଳେ ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟିରେ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିର ଇଲେକ୍ଟ୍ରିକାଲ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ କଥା। ମୃତ 6 ଜଣଙ୍କ ମଧ୍ୟରେ ଥିଲେ ସୁକିନ୍ଦା ଅଞ୍ଚଳର 21 ବର୍ଷୀୟ ଯୁବକ ମାଧବ ପଲେଇ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଧୁବନ ଗ୍ରାମର ଧ୍ରୁବ ପଲେଇଙ୍କ 21 ବର୍ଷୀୟ ପୁଅ ମାଧବ ଗତ 6 ମାସ ହେବ ଯାତ୍ରା ପାର୍ଟିରେ କାର୍ଯ୍ୟରତ ଥିଲେ। ମାଧବଙ୍କ ପରିବାର କହିଲେ ସେ ଆଉ ତାଙ୍କର 3 ଭାଇ, ଜଣେ ଭାଉଜ ଏବଂ ବାପା ମା। ପରିବାରର ସମସ୍ତେ ଜଣେ ଜଣେ ଦିନ ମଜୁରିଆ ଏବଂ ଖଟିକିଆ ଲୋକ। ମାଧବ ପଲେଇ ଦୀର୍ଘଦିନ ହେବ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ପରେ ଘରକୁ ଫେରିବା ପରେ କାମ ଧନ୍ଦା ନ ମିଳିବାରୁ 6 ମାସ ହେବ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିରେ କାମ କରିବାକୁ ଯାଇଥିଲେ। କିଏ ବା ଜାଣିଥିଲା ରୋଜଗାର କରିବାକୁ ଯାଇଥିବା ଭେଣ୍ଡିଆ ପୁଅ ଶେଷରେ ଶବ ହୋଇ ଫେରିବ। ରୋଜଗାରିଆ ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ମାଧବଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ମାଧବଙ୍କ ଭାଇ ଉଦ୍ଧବ ଅଭିଯୋଗ କରିଛନ୍ତି, 6 ମାସ ହେବ ଯାତ୍ରା ପାର୍ଟିରେ କାମ କରୁଥିଲେ ମଧ୍ୟ ପାର୍ଟିର ମାଲିକ ତାଙ୍କୁ ଏପର୍ଯ୍ୟନ୍ତ 6 ମାସର ପାରିଶ୍ରମିକ ଦେଇନାହାନ୍ତି। ଯାତ୍ରା ପାର୍ଟିର ମାଲିକ ମୃତ୍ୟୁବରଣ କରିଥିବା ମାଧବଙ୍କ ଘର ଭିତରେ ମାତ୍ର 15 କିଲୋମିଟର ଦୂରତ୍ୱ। ହେଲେ ଏଯାଏଁ ମାଲିକ ସାନ୍ତ୍ୱନା ଦେବାକୁ ଘରକୁ ନ ଆସିବାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯାତ୍ରା ପାର୍ଟିରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରିଥିବାରୁ ତାଙ୍କ ପରିବାରର ପ୍ରତିପୋଷଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆପଣ କେତେବେଳେ ଖବର ପାଇଲେ?
3ଟା ବେଳେ।
3ଟା ବେଳେ ଖବର ପାଇଲେ?
ଆଜ୍ଞା, ଗଲାଣି 6 ମାସ ହେଲାଣି। ଘର ପରିସ୍ଥିତି ଦେଖିକିନି ଯାଇଥିଲା। ତାଙ୍କ ବାପା ଦେହ ବହୁତ ସିରିୟସ୍ ହେଇଥିଲା ବୋଲି କହିଲା ମୁଁ ଯାଉଛି କାମ ଧନ୍ଦା କରିବି କି କଣ କରିବି ଆଉ।
6 ମାସ ହେଲା ସେ ଯାତ୍ରା ପାର୍ଟିରେ ଗଲେଣି, ଘରକୁ ପଇସା ପତ୍ର କିଛି ଦେଇନାହାନ୍ତି। ଯେତେବେଳେ ମାଲିକ ତାଙ୍କୁ ଫୋନ୍ କରି କହିଲା ବେଳକୁ ମାଲିକ କହୁଛନ୍ତି ଯେ ଆମେ ପଇସା ପଠେଇବୁ ପଠେଇବୁ ବୋଲି ପଇସା ଆଜିକି 6 ମାସ ହେଲା ପଇସା ପତ୍ର କିଛି ପଠାପଠି କରିନାହାନ୍ତି। 6 ମାସ ପରେ ଏଇ ଦେଖିଲା ବେଳକୁ ଏଇ କାଲି ତାଙ୍କର ଏମିତି ଦୁର୍ଘଟଣା ହେଇଗଲା। ଦିନ 10ଟା 11ଟା ବେଳୁ ଏ ଘଟଣା ହେଲାଣି। ହେଲେ କାଲିଠୁ ଆମ ଘରକୁ କେହି ବି ଟିକେ ଆସିନାହାନ୍ତି ବି କିଛି କରିନାହାନ୍ତି। ଆମ ସାନ ଭାଇ ଯାଇକିନା ତମ ଯାତ୍ରା ପାର୍ଟିରେ କାମ କରିକି ସେ ମୃତ୍ୟୁବରଣ କରିଛନ୍ତି। ଯାତ୍ରା ପାର୍ଟି ତରଫରୁ ଆମ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ, ଆମର ଏଇଟା ଆଶା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।